ସମ୍ବଲପୁର ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଜଙ୍ଗଲରେ ମାଓବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷା ବାହିନୀ। 2 ଦିନ ହେଲା ଜୋରଦାର ଚାଲିଛି କୁମ୍ବିଂ ଅପରେସନ। ସମ୍ବଲପୁର ସୋନପୁର ପଟୁ ମାଓବାଦୀଙ୍କୁ ଘେରାବନ୍ଦୀ କରିଛି ପୋଲିସ। ଜଙ୍ଗଲ ଭିତରେ ମାଓବାଦୀଙ୍କୁ ଖୋଜୁଛି ଡ୍ରୋନ୍। ରେଢ଼ାଖୋଲ ଅଞ୍ଚଳର ଠେଙ୍ଗୋ ଡ୍ୟାମ୍ ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ ଚାଲିଛି କୁମ୍ବିଂ ଅପରେସନ। ଚାରମାଳ ଥାନାରେ ଗୋଟିଏ ଟିମ୍ ରହି ଯାଞ୍ଚ କରୁଛନ୍ତି। ଚାରମାଳ ଥାନା ବଡ଼ମାଳ ଫାଣ୍ଡିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 7 ବର୍ଷ ପରେ ସମ୍ବଲପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ଗତିବିଧି ଆରମ୍ଭ ହୋଇଛି। ଛତିଶଗଡ଼ରେ ମାଓ ଦମନ ଅପରେସନ ଜୋରଦାର ହେବାରୁ ମାଓବାଦୀମାନେ ଓଡ଼ିଶା ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଛତିଶଗଡ଼ରୁ ନୂଆପଡ଼ା ଜଙ୍ଗଲରେ ପଶି ବଲାଙ୍ଗୀର, ପାଟଣାଗଡ଼ ଦେଇ ସୋନପୁର ସମ୍ବଲପୁର ସୀମାକୁ ମାଓବାଦୀ ଚାଲି ଆସିଥିବା ଅନୁମାନ କରାଯାଉଛି। 2 ଦିନ ହେଲା ମାଓବାଦୀଙ୍କୁ ଧରିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ। ଯଶବନ୍ତ, ଇଏ ବର୍ତ୍ତମାନ ମାଓବାଦୀଙ୍କର ଗତିବିଧି ଏକ ପ୍ରକାରର ଚିନ୍ତା ବଢ଼ାଇଛି। ଯେହେତୁ 7 ବର୍ଷ ପରେ ସମ୍ବଲପୁରରେ ମାଓବାଦୀଙ୍କ ଗତିବିଧି ନଜରକୁ ଆସିଛି, କେତେ ଟାଇଟ୍ ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ଡ୍ରୋନ୍ କେମିତି କ'ଣ ନିୟୋଜିତ କରାଯାଇଛି, ଯଶବନ୍ତ?
ଦେଖନ୍ତୁ ଶିବାନୀ, ଯାହା ଗତକାଲି ଅପରାହ୍ନ 4ଟା 30 ସମୟରେ ଡ୍ରୋନ୍ ଏବଂ ଏଆଇ କ୍ୟାମେରା ମାଧ୍ୟମରେ ସେଇ ଚାରିଗଡ଼ ସଂରକ୍ଷିତ ଜଙ୍ଗଲକୁ ଡ୍ରୋନ୍ ମାଧ୍ୟମରେ ସେ ଜାଗାକୁ ଛଡାଯାଇଥିଲା, ଯାହାଫଳରେ କି ଦୀର୍ଘ ପାଖାପାଖି 6 ଘଣ୍ଟା ପରେ ସେଇ କ୍ୟାମେରା 20 କିଲୋମିଟର ବିଶିଷ୍ଟ ସେଇ କ୍ୟାମେରା ସେଇ ଜାଗାରେ ଘୁରି ବୁଲୁଥିଲା। ପରେ ସେ ଜାଗାକୁ ପୁଣି ରିଟର୍ନ ଆସିଥିଲା। ଆଉ କିଛି ତଥ୍ୟ ମିଳିଲା ପରେ ରାତି 7:30 ସମୟରେ ଦୁଇଟି ଟିମ୍, ଗୋଟେ ହେଲା ରେଢ଼ାଖୋଲ ପଟୁ ଗୋଟିଏ ଟିମ୍ ଆଉ ସୋନପୁର ଜିଲ୍ଲା ଉଲୁଣ୍ଡା ପଟୁ ଗୋଟେ ଟିମ୍ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ। ଆଉ ଯାହା ତଥ୍ୟ ମିଳିଥିଲା, ଆଜି ସକାଳୁ ସେମାନେ ରିଟର୍ନ ଆସିଛନ୍ତି। ଆଉ ଯାହା ବିଶେଷ ସୂତ୍ରରୁ ଯାହା ଖବର ଆମ ପାଖରେ ଅଛି, ସେଇ ଯୋଉ ଅଛି କ୍ଷମାଳୟ ପାହାଡ ବୋଲି ଗୋଟେ ଅଛି, ସେଇ ଜଙ୍ଗଲ ଭିତରେ ଅଛି। ସେଟା ରହୁଛି ସୋନପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜରେ ସେଇ ପାହାଡଟି ଅଛି। ତ ସେଇ ଜାଗାରେ ଏକ ଗୁମ୍ଫା ଅଛି। ସେଇ ଗୁମ୍ଫା ନିକଟରେ କିଛି ମାଓବାଦୀ ଥିବା ଯାହା ଅନୁମାନ କରିଛନ୍ତି ଯୋଉ ଯାଇଥିଲେ, ଯୋଉ ଯବାନ ମାନେ, ଯୋଉମାନେ ଯାଇଥିଲେ, ଏସଓଜି ଯବାନ ମାନେ। ତ ଆଜି ସେଇ କଥାକୁ ନେଇ ପାଖାପାଖି ଆଉ କିଛି ସମୟ ପରେ ସେଇ ଜାଗା ପୁଣି ପାଇଁ ଯିବେ ବୋଲିକି ଯାହା ସୂଚନା ମିଳୁଛି, ଶିବାନୀ।
ନିହାତି ଭାବରେ ଗୋଟେ ପ୍ରକାର ଡ୍ରୋନ୍କୁ ନିୟୋଜିତ କରାଯାଇଛି ଏବଂ ଜଙ୍ଗଲରେ ସୁରକ୍ଷା କର୍ମୀ ଜୋରଦାର କୁମ୍ବିଂ ଅପରେସନ ଚଲାଇଛନ୍ତି। ଜଙ୍ଗଲ ଭିତରେ ମାଓବାଦୀଙ୍କୁ ଠାବ କରୁଛି ଡ୍ରୋନ୍। ଧନ୍ୟବାଦ ଯଶବନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।